ମିଶାଣ ନେଇ ପହଞ୍ଚି। ହଉ, ରହିଲି। ଆଁ ହଁ, ରହ। ମଉସା, କୁଆଡ଼େ ବାହାରିଲ ମଉସା?
ଗଛ ମୂଳକୁ।
କିନ୍ତୁ କାହିଁକି, କଣ ପାଇଁ?
କାହିଁକି କଣ ପାଇଁ ପଚାରୁଛୁ କଣ? ତୁ ପୁରା ସେଦିନ ଯାଇଛୁ ଯେ ଆଜି ଘରକୁ ଫେରୁଛୁ। ଜାଣିଛୁ, ଆଜି ସକାଳୁ ଏପର୍ଯ୍ୟନ୍ତ ହେଇଗଲା କିଛି ଖାଇନି। ଗୋଟେ ବାସି ରୁଟିକି ପାଣିରେ ବୁଡେଇ ଖାଇଥିଲି ଯେ ନାଲି ଚାହା ବି ଟିକେ ମିଳିଲାନି। ସେଥିରେ ପୁଣି ମତେ ଘର ଛାଡ଼ିବାକୁ ହବ।
ସେମାନେ ଆମକୁ 3 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଏତେ ଟଙ୍କା ଆମେ କୋଉଠୁ ଆଣିବୁ?
ନାଇଁ, ମୁଁ ଟଙ୍କା 3 ଲକ୍ଷ ଯୋଗାଡ଼ କରିଛି ଯେ, ହେଲେ ସେଇଟା ମୋ ଝିଅର ପାଠ ପଢା ପାଇଁ। କଣ କରିବି କହିଲ ମଉସା?
ତମ ଝିଅ ଆଜି ପାଠ ନ ପଢିଲେ କାଲି ପାଠ ପଢିବ। ହେଲେ ଆମ ଘର ଥରେ ନିଲାମ ହେଇଗଲେ ଆମେ ଆଉ ଏ ଘର ପାଇବୁନି। ତମେ ଗୋଟେ କାମ କର, ତମେ ସେ ଟଙ୍କା ଆମକୁ ଦେଇଦିଅ, ସେତିକି ହେଲେ ଆମେ ବଞ୍ଚିଯିବୁ।
ହଁ, ସେ ନାଇଁ, ସେ ଟଙ୍କାରେ ମୋ ଝିଅ ପାଠ ପଢିବ, ସେଥିପାଇଁ ତ ମୁଁ ନ କରିବା କାମ ବି କରିଦେଇଛି।
ଥରେ ଆମକୁ ଦୟା କର, ଦୟା କର।
କଣ କହୁଛୁ ରେ ମା? ସେଇଟା କଣ ଆମ ଦୁଃଖ ଶୁଣିବ? ସେ ମଣିଷ ମରାଟା କେବଳ ଦୁଃଖ ଦେଇ ଶିଖିଛି।
ମଉସା, ତମେ ମଧ୍ୟ କଥା କହୁଛ।
ଏମିତି କହିବିନି, ତୁ କହୁନୁ। ଆରେ, ମୋ ପୁଅଟା ଯଦି ବଞ୍ଚିଥାନ୍ତା, ଆମକୁ କଣ ଏମିତି ହୀନସ୍ତା ହବାକୁ ପଡିଥାନ୍ତା? ତୁ ତ ଆମ ଶ୍ୱଶୁର ବୋହୂକୁ ବେଘର କରିଦେଲୁ ରେ ଭଗିଆ। ଆମ ଶ୍ୱଶୁର ବୋହୂକୁ ତୁ ରାସ୍ତା କରକୁ ପଠେଇଦେଲୁ। ତୁ ରେ ଭଗିଆ, କେବଳ ତୁ।
ତମ ଝିଅ ପାଠ ପଢିବ, IAS ହବ, IPS ହବ, ତମ ନାଁ ରଖିବ। ଆମେ ତମର କି ଦରକାର ଅଛି? ହେଲେ ଗୋଟେ କଥା କାନ ଖୋଲିକି ଶୁଣି ରଖ, ଯଦି ଆମର କିଛି ହେଇଯାଏ, ଦୁନିଆ କହିବ ଭଗିଆ ପୁଅକୁ ମାରିଥିଲା, ଶେଷରେ ଶ୍ୱଶୁର ବୋହୂ ଦିଟାକୁ ମିଶେ ମାରିଦେଲା।
ଆଉ କିଛି କହନି ରେ ମା। ଚାଲ, ଆମେ ଏଠୁ ପଳେଇବା, ଚାଲ। ଦେଖୁଛୁ ତ ମୁଁ ଦଦରା ବୁଢାଟା, ବାଟରେ ଯଦି କୋଉଠି ମରିଗଲି ମତେ ଫୋପାଡ଼ି ଦବୁ, ନିଜେ ବି ଟିକେ ବିଷ ଖାଇଦବୁ ରେ ମା।
ରୁହ ମଉସା, ରୁହ। ତମର କୁଆଡ଼େ ଯିବା ଦରକାର ନାହିଁ ମଉସା, ତମେ ଏଇ ଘରେ ରହିବ, ମୁଁ ତମକୁ ଟଙ୍କା ଦେବି ମଉସା।
କଣ କହିଲୁ? ତୁ ମତେ ଟଙ୍କା ଦବୁ?
ହଁ।
ହଁ?
ମଉସା, ପୁରାଣରେ ଶିବି ପରି ଜଣେ ରାଜା ଥିଲେ, ଯିଏ କପୋତକୁ ବଞ୍ଚେଇବା ପାଇଁ ତାଙ୍କ ଦେହର ସବୁ ମାଂସ ଛଞ୍ଚାଣ ଆଗରେ ଦେଇ ଦେଇଥିଲେ। ମୁଁ ତ ରଜା ନୁହଁ, ହେଲେ ମୁଁ ତ ଲକ୍ଷୀନାନୀ ପୁଅ ଭଗିଆ ନା। ମୁଁ ଦେବି ମଉସା, ମୁଁ ତମକୁ ଟଙ୍କା 3 ଲକ୍ଷ ଦେବି।
କହୁଛୁ? ସତ କହୁଛୁ, ତୁ ମତେ ଟଙ୍କା ଦବୁ?
ନିଅ ମଉସା।
ଏ ମା, ଦେଖୁଛୁ? ଏ ମା, ଆଉ ଡେରି କରନା।
ଆସୁଛି। ବାପାଙ୍କୁ ଯେତେ ପୋଲିସ ବାଡ଼େଇଛି ନା, ଆସିଲେ ତାର ସବୁ ହିସାବ ନେବେ।
କିଏ ଆଉ ହିସାବ କରିବ ତ? ଏ ଭଗିଆର ରଫ ଖାତା ତ ହିସାବ କରୁ କରୁ ସରି, ଆଉ ଜାଗା କୋଉଠୁ ଆସିବ ଯେ ହରଣ ମିଶଣ ଫେଡ଼ଣ ହବ। ଏବେ ବାସ୍ ଅପେକ୍ଷା, କୋଉଦିନ ଏ ରଫ ଖାତାଟା ଚିରିକି ଟୁକୁରା ଟୁକୁରା ହବ।
ଭଗିଆ, ମୁଁ ଏ କଣ ଶୁଣିଲି? ତମେ କୁଆଡେ ବାପାଙ୍କ ହାତରେ 3 ଲକ୍ଷ ଟଙ୍କା ଧରେଇଦେଲ?
ହଁ।
କୋଉଠୁ ଆଣିଲ ଏତେ ଟଙ୍କା? କିଏ ତମକୁ ଦେଲା? ତମେ ଚୁପ୍ ଠିଆ ହେଲ କଣ ପାଇଁ? ମୋର ଉତ୍ତର ଦରକାର। କୁହ, କୋଉଠୁ ଆଣିଲ ଏତେ ଟଙ୍କା? ତମ ମୋନା ତମକୁ କହୁଛି, ତମେ ଯଦି ସତରେ ମୋନାକୁ ଭଲ ପାଉଥିବ, ତାହେଲେ ତମକୁ ସତ କଥା କହିବାକୁ ହବ। ତମକୁ ତମ ମୋନାର ନିୟମ।
ମୋନା, ମୋନା, ମୁଁ
ଓ ତମେ
ମୁଁ ମୋର ଗୋଟେ କିଡନୀ ବିକି ଦେଇଛି ମୋନା।
ତମେ?
ହଁ। ମୋ ଝିଅକୁ ବଡ଼ ସ୍କୁଲରେ ପାଠ ପଢେଇବି ବୋଲି ଟଙ୍କା 3 ଲକ୍ଷ ଦରକାର ହେଲା। ମୁଁ ବହୁତ ଜାଗାରେ ଚେଷ୍ଟା କଲି, ହେଲେ ଯୋଗାଡ଼ କରିପାରିଲି। ଭାବିଲି, ବାପ ହେଇ ଯଦି ଝିଅଟାକୁ ମୁଁ ପାଠ ପଢେଇ ପାରିବିନି, ତାହେଲେ କି ବାପ ମୁଁ? କେବଳ ସେଇଥିପାଇଁ ମୁଁ ମୋର ଗୋଟେ କିଡନୀ ବିକିଦେଲି ମୋନା। ଦେଖିବୁ, ଦେଖିବୁ ମୋନା, ମୋ ଘା ଯାଏ ଶୁଖିନି।
ହେ ଭଗବାନ, ନିଜ ଝିଅକୁ ବଡ଼ ସ୍କୁଲରେ ପାଠ ପଢେଇବା ପାଇଁ କିଡନୀ ବିକ୍ରି କରି ଯୋଉ ଟଙ୍କା ରଖିଥିଲ, ସେ ଟଙ୍କା ମୋ ବାପାଙ୍କ ହାତରେ ଧରେଇଦେଲ।
ସିନ୍ ରେ ଭାଇ। ଜବରଦସ୍ତ ଭାଇ ଆକ୍ଟିଂ ରେ।
କଣ ଆଉ କରିଥାନ୍ତି?
ଝିଅ ବଡ଼ ହେଲାନି, ଅଥଚ ଏମାନେ ତମ ପାଇଁ ଏତେ ବଡ଼ ହେଇଗଲେ, ଏତେ ମହାନ ହେଇଗଲେ ସେ। ତମେ ଭୁଲରେ ମଣିଷ ହେଇଗଲ। ତମେ ଦେବତା ହବାର ଥିଲା। ତମ ଭଳି ଦେବତାକୁ ଦବା ପାଇଁ ମୋ ପାଖରେ କିଛି ନାହିଁ। ଖାଲି ଖାଲି ତମକୁ ଗୋଟେ ମୁଣ୍ଡିଆ ମାରୁଛି।
ତମ ପାଖରେ ଟଙ୍କା ଥାଉ, ମୋ ଶ୍ୱଶୁର କଣ ପାଇଁ ବୁଢା ବୟସରେ ମାଡ଼ ଖାଇଲେ? ଏ ଘର ତ ତମର। ନଖି ନାନୀ ସେଦିନ ଏ ଘର ବୋଝକୁ ତମ ମୁଣ୍ଡ ଉପରେ ଦେଇଥିଲେ। ସବୁ ଜାଣି ଶୁଣି କଣ ପାଇଁ ଚୁପ୍ ହେଇକି ବସିଥିଲ? ଓ, ତମ ଝିଅ ପାଠ ପଢିବ ନାଇଁ? ଆଉ ମୋ ଶ୍ୱଶୁର ବୁଢା ବୟସରେ ମାଡ଼ ଖାଇ।
ଏ ମଣିଷ ମରା, ଏବେ କହବେ, ଏ ଘରର ସମସ୍ତ ଦାୟିତ୍ୱ ବୁଝିବୁ ବୋଲି ତୁ ପୁରା ଚୁକ୍ତି କରିଥିଲୁ। ଏ ଘର ପାଇଁ ତିନି ତିନି ଥର ନୋଟିସ ଲାଗିଲା, ତାକୁ ଦେଖି ଶୁଣି କେମିତି ଚୁପ୍ ରହିଲୁ? ଟଙ୍କାକୁ କାହିଁକି ପକେଟରେ ପୁରେଇ ବୁଲୁଥିଲୁ? ଏ ଏ ଏ, ତୁ ଆଗେ କହ ତ, ଇଏ ଟଙ୍କା ପାଇଁ ଆମକୁ ପୋଲିସ ଆରେଷ୍ଟ କରିବନି ତ?
ନାଇଁ ମଉସା।
ସତ କହ, ଏ ଟଙ୍କା ତୁ ଚୋରି କରିଛୁ ନା ମଣିଷ ମାରିଛୁ?
ମଉସା।
ଏ ଟଙ୍କା ତୁ ଚୋରି କରିଛୁ ନା ମଣିଷ ମାରିଛୁ?
ନାଇଁ ମଉସା, ମୁଁ ସେମିତି କିଛି କରିନି।
ମାର, ଆହୁରି ମାର। ମାଡ଼ ଖାଇବା ତ ଭଗିଆର ଜନ୍ମ ନା, ହେଲେ ତା ପାଇଁ କିଛି ବି ଫରକ ପଡ଼ିବନି। ହେଲେ ତାକୁ ଚୋରି କରିବା କଥା କୁହ ନା।
ମାନେ?
ମଣିଷ ମାରିବା କଥା କୁହ ନା। ସେ କେବେ ମଣିଷ ମାରିପାରେ ନା।
ତାହେଲେ ଏତେ ଟଙ୍କା ସେ ଆଣିଲା କୋଉଠୁ?
ନିଜ କିଡନୀ ବିକ୍ରି କରି ଆଣିଛନ୍ତି। ନିଜ ଝିଅକୁ ବଡ଼ ସ୍କୁଲରେ ପାଠ ପଢେଇବା ପାଇଁ କିଡନୀ ବିକ୍ରି କରି ଯୋଉ ଟଙ୍କା ରଖିଥିଲେ, ସେ ଟଙ୍କାକୁ ତମରି ହାତରେ ଧରେଇ ଦେଲେ। ବାବା, ୟା ପରେ ତାକୁ ମଣିଷ ମରା କହିବ ନା ଦେବତା କହିବ? ମୁଁ ଜାଣେ ତମେ ମାନେ କେହି ବି ତାକୁ ଦେବତା କହିବନି, କାହିଁକି ନା ତମ ଆଖି ଆଗରେ ସେ ତ ଗୋଟେ ମଣିଷ ମରା ନା। ହେଲେ ସେ ମଣିଷ ମରା ନୁହଁ। ମୋ ଭାଇକୁ ସେ ମାରିନି, ମୋ ଭାଇକୁ ମାରିବା ଲୋକ ମଲ୍ହାର ମାଣିଆ। ହେଲେ ଏ ଦୋଷ ନ କରି ଦୋଷୀ ହେଇଗଲେ। ନିଜ ବାପାକୁ ବଞ୍ଚେଇବା ପାଇଁ 5 ଲକ୍ଷ ଟଙ୍କା ଦରକାର ପଡ଼ିଲା, ଆଉ ସେଇ ଟଙ୍କା ଲୋଭରେ ମୋ ଭାଇର ମର୍ଡର କେସଟାକୁ ସେ ନିଜ ମୁଣ୍ଡ ଉପରକୁ ନେଇଗଲେ। ୟା ପରେ ତମେ କହିଲ, ସେ କହିଲା, ସାରା ଦୁନିଆ କହିଲା, ନଖି ନାନୀ ପୁଅ ଭଗିଆ ଗୋଟେ କ୍ରିମିନାଲ। ବାବା, ସବୁ କଥା ଶୁଣିଲ? ଭାଉଜ, ତମେ ବି ସବୁ ଶୁଣିଲ ନା? ମାର ତାକୁ, ମନ ଇଚ୍ଛା ମାର। ଯଦି ପାରୁଛ ମାରି ବସେଇ ତାକୁ ବିଷ ପିଆଇ ଦିଅ।
ଆଉ ମନା, ଆଉ କିଛି ବି କୁହନି ତମେ। ଭଗିଆ ଭଳି ମଣିଷକୁ ବିଷ ଦେଲେ ପୃଥିବୀର ଆୟୁଷ କମିଯିବ।
ଭାଉଜ।
ଭୂମିକମ୍ପ ହବ, ସୁନାମି ମାଡ଼ି ଆସିବ।
ଦେଖିବ ସାମ୍ନାରେ କାନ୍ଦି ପକେଇବ ଲୁହ ପୁରା।
ଏଠିକି ପୂର୍ବରୁ ତାଙ୍କ ମୁହଁକୁ ଚାହିଁବାକୁ ମତେ ଘୃଣା ଲାଗୁଥିଲା।
ଭାଉଜ।
ହେଲେ ସବୁ କଥା ଶୁଣି ସାରିବା ପରେ ମୋ ନିଜ ଉପରକୁ ମତେ ଘୃଣା ଲାଗୁଛି। ମୋର କୋଉ ଜନ୍ମରେ କିଛି ପୁଣ୍ୟ ଥିଲା ମୋନା, ସେଇଥିପାଇଁ ଏ ଜନ୍ମରେ ଏଭଳି ଦେବତା ହାତରୁ ମତେ ଟୋପାଏ ସିନ୍ଦୁର ମିଳିଛି।
ଭାଉଜ।
ହେ ଦେବତା, ପାରିବ ଯଦି ମତେ କ୍ଷମା କରିଦବ।
ପୁଅ ମରିଥିଲା ବୋଲି କାନ୍ଦୁଥିଲି, ହେଲେ ଏବେ ବୁଝୁଛି ମୋ ପୁଅ ମରିଛି ଠିକ ହେଇଛି। ତା ହେଇନଥିଲେ ଏ ଭଗିଆ ପରି ପୁଅଟିଏ ମତେ ମିଳି ନଥାନ୍ତା।
ନାଇଁ ମଉସା, ନାଇଁ।
ତୋତେ ମୁଁ ହାତ ଯୋଡୁଛି, ଆଜିଠୁ ତୁ ମତେ ଆଉ ମଉସା ନୁହେଁ, ବାପା ଡାକିବୁରେ। ତୋ ମୁହଁରୁ ବାପା ଡାକ ଶୁଣିବାକୁ ମୋର ଭାରି ଲୋଭରେ। ସତରେ ତୁଟା କେମିତି ସେ ସୁର ମହାପାତ୍ରର ପୁଅ ହେଇଗଲୁ? ନହେଲେ ତୁଟା ମୋ ପୁଅ ହବାର ଥିଲା।
ପରହିତ ଲାଗି ଗଢ଼ିଲା ଜୀବନ, ନିଜ କଥା ମନେ ନାହିଁ। ଦୁନିଆ ବୋଝକୁ ମୁଣ୍ଡରେ ମୁଣ୍ଡାଏ ସ୍ୱାର୍ଥକୁ ଆହୁତି ଦେଇ, ଦୁଃଖ ତା ପଡ଼ୋଶୀ, ସୁଖ ପରଦେଶୀ। କହୁଛି ତ ତୋର ସେ ଲକ୍ଷ୍ମୀ।